ଜଗନ୍ନାଥ, ମୁଁ ପଞ୍ଜାବ ଯାଇଥାଏ। ଆମେ ଜଗତସିଂହପୁର ମାଟିରେ ଜନ୍ମ, ମହାପ୍ରଭୁଙ୍କ ଦରବାର ଓଡ଼ିଶା ମାଟିରେ ଜନ୍ମ। ମୁଁ ପଞ୍ଜାବ ଯାଇଥାଏ, ପଞ୍ଜାବରେ ଜଣେ ପଞ୍ଜାବୀ ମୋତେ କହିଲେ, "बाबा जी, आपके उड़ीसा के लोग इतने लोग 5 साल में भी खाना नहीं खाते होंगे जितना हम दाढ़ी और गाड़ी में पैसा खर्च करते हैं।" ମୁଁ କହିଲି, ଆଚ୍ଛା, ମାନେ ପଞ୍ଜାବୀ ଲୋକ ଦାଢ଼ି ଗାଡ଼ିରେ ଏତେ ପଇସା ଖର୍ଚ୍ଚ କରନ୍ତି, ଆମେ 5 ବର୍ଷରେ ଖାଇବାକୁ ବି ପାଉନା। କଥାଟା ଭାରି କଷ୍ଟଦାୟକ ହେଲା। ମୁଁ କହିଲି, କ'ଣ? ହଁ, ପଞ୍ଜାବୀ ଲୋକ କ'ଣ ଏତେ ପଇସା? ଅବଶ୍ୟ ଆମ ଦାଢ଼ିରେ ଖର୍ଚ୍ଚ ନାହିଁ, କିନ୍ତୁ ଗାଡ଼ିରେ ଖର୍ଚ୍ଚ କରନ୍ତି। ସେ କହିଲେ, ନା ନା ନା, ପଞ୍ଜାବୀ ଭଳିଆ ପାରିବନି। ଆମର ପ୍ରତିବର୍ଷ ଏଠି ନୂଆ ଗାଡ଼ି ଚେଞ୍ଜ ହୁଏ। ଏ ବର୍ଷ ଅଡି କିଣିଲେନି ତ ତା ପର ବର୍ଷ BMW, ତା ପର ବର୍ଷ ଫର୍ଚ୍ୟୁନ୍, ବିଭିନ୍ନ ପ୍ରକାରର ଗାଡ଼ି ଆମର ଏଠୁ କିଣିଲେଣି। ପ୍ରତିବର୍ଷ ଗାଡ଼ି। ତମେ ଓଡ଼ିଶା ବାଲା ପାରିବ? ଆମର ପ୍ରତିବର୍ଷ ଏତେ ସଉକି ରସିକିଆ ଅଛନ୍ତି, ପ୍ରତିବର୍ଷ ଏଠି ଗାଡ଼ି କିଣା ହୁଏ। ଯେତେବେଳେ କଥାଟା ମାଟି ଉପରୁ ଆସିଲା, ପାଟି ଖୋଲିଲା। ମୁଁ କହିଲି, ଆଜ୍ଞା, କ'ଣ କହିଲେ? ଓଡ଼ିଶାରେ ରସିକିଆ ନାହାନ୍ତି? ଓଡ଼ିଶାରେ ମୋର ଗୋଟେ ରସିକିଆ, ସିଏ ହେଉଛି ଜଗନ୍ନାଥ ମହାପ୍ରଭୁ, ଯିଏ ବର୍ଷକୁ ଥରେ ତା ମାଉସୀ ମା ଘରକୁ ଯାଏ, ଯିଏକି ଆଜିର ଡେଟ୍ରେ 3,17,03,800 ଟଙ୍କାର ଗାଡ଼ି ଥରେ ଯାଏ ଥରେ ଆସେ, ରୋଷଶାଳର ଜାଳ ହେଇଯାଏ। ମୁଁ ସେଇ ମାଟିର ସନ୍ତାନ। ମୋ ମାଟି ହେଉଛି ଓଡ଼ିଶା, ଜଗନ୍ନାଥ ମାଟିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଣିମା ହେ ମଣିମା ହେ, ମଣିମା ହେ ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣି ନେଲା ମନ ତୁମର, ଦୟଣା କିଣି ନେଲା ମନ ତୁମର।
ପକା ପକା, ତିନିରେ ପକା ଦେଖିବା।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଲବଣୀ ଚୋର,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ
ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଲବଣୀ।